ଶୁକ୍ରବାର ସକାଳ 9 ଘଟିକା ସମୟରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତର ସରକିଗୁଡ଼ା ଗ୍ରାମଠାରେ ମୁନିଗୁଡ଼ା ବ୍ଲକ ମୁଖ୍ୟ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତୀଙ୍କ ଅଧୀନତାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ଘଟଣାରେ ପ୍ରାୟ 3 ମାସ ପୂର୍ବରୁ ଗ୍ରାମରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମବାସୀମାନେ ମିଳିତ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମଣିମା ଟାକ୍ରୀଙ୍କ କାର୍ଯ୍ୟକଳାପରେ ଅବହେଳା, ଦାୟିତ୍ୱହୀନ ବ୍ୟବହାରରେ ଅମାନୁଷିକ ଏବଂ ଶିଶୁମାନଙ୍କର ଖାଦ୍ୟ ବଣ୍ଟନରେ ଦୁର୍ନୀତି, ଉକ୍ତ ଗ୍ରାମର ୱାର୍ଡ ମେମ୍ବର ସଭ୍ୟଙ୍କୁ ଖରାପ ବ୍ୟବହାର, ମାଡ଼ଝଗଡ଼ା କରିଥିବାରୁ ଉକ୍ତ ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ସହ ଅଙ୍ଗନବାଡ଼ି କର୍ମୀ ମଣିମା ଟାକ୍ରୀଙ୍କୁ ଚାକିରିରୁ ବହିଷ୍କୃତ କରିବାକୁ ମୁନିଗୁଡ଼ା ବ୍ଲକ ମୁଖ୍ୟ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତୀଙ୍କୁ ସଭା ମଧ୍ୟରେ ଦାବିପତ୍ର ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ମୁନିଗୁଡ଼ା ବ୍ଲକ ମୁଖ୍ୟ ଅଧିକାରୀ, ମୁନିଗୁଡ଼ା ଅଙ୍ଗନବାଡ଼ି ସିଡିପିଓ ମହୋଦୟ, ମୁନିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଏବଂ ଅବଦଳା ମୁଖ୍ୟ ଥାନା ଅଧିକାରୀ, ଜଗଦଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସମସ୍ତ ଭଦ୍ରବ୍ୟକ୍ତି ଜନସାଧାରଣଙ୍କ ଉପସ୍ଥିତିରେ ଉକ୍ତ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ତଦନ୍ତ କରାଯିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମଣିମା ଟାକ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ନୂତନ ଅଙ୍ଗନବାଡ଼ି କର୍ମୀ ସେଠାରେ ଦାୟିତ୍ୱ ନେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା କର୍ମୀ, ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ଅଙ୍ଗନବାଡ଼ି ସ୍ଥାନୀୟ ସୁପରଭାଇଜର ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଶିଶୁମାନଙ୍କର ଖାଦ୍ୟ ବଣ୍ଟନ, ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପକାଯାଇଥିବା ତାଲାକୁ ଫିଟାଇ କେନ୍ଦ୍ରରେ ରହିଥିବା ଅନ୍ୟାନ୍ୟ ଅସୁବିଧାଗୁଡ଼ିକର ତଦାରଖ ମଧ୍ୟ କରିଥିଲେ ଓ ଯଥାଶୀଘ୍ର କେନ୍ଦ୍ରର ସମସ୍ତ ସୁବିଧାଗୁଡ଼ିକ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।